ପୁଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ପୁରୀ ଶଙ୍କରାଚାର୍ଯ୍ୟ। କହିଛନ୍ତି, ଧର୍ମ ଓ ସଂସ୍କୃତି ସହ ଖେଳ ଖେଳୁଛନ୍ତି ନବୀନ ସରକାର। ଭଦ୍ରକରେ ଆୟୋଜିତ ମହାବିଷ୍ଣୁ ଯଜ୍ଞ ଧାର୍ମିକ କାର୍ଯ୍ୟକ୍ରମରେ ଯୋଗଦେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରଶାସନିକ ଅଧିକାରୀଙ୍କ ପ୍ରରୋଚନାରେ ପଡ଼ି ସରକାର ମଠ, ମନ୍ଦିର ଓ ସଂସ୍କୃତି ବିରୋଧୀ କାମ କରୁଥିବା କହିଛନ୍ତି। ଏପରିକି ଜଗନ୍ନାଥ ସଂସ୍କୃତି ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଗୋବର୍ଦ୍ଧନ ପୀଠକୁ ମଧ୍ୟ କ୍ଷତି ପହଞ୍ଚାଇବାକୁ ଅପଚେଷ୍ଟା ହେଉଥିବା ପୁରୀ ଶଙ୍କରାଚାର୍ଯ୍ୟ ଅଭିଯୋଗ କରିଛନ୍ତି। ଶ୍ରୀମନ୍ଦିର ପରିଚାଳନାରେ ଅଯଥା ହସ୍ତକ୍ଷେପ କରୁଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଜଗନ୍ନାଥ ସଂସ୍କୃତି ପ୍ରତି ଘୋର ଅପମାନ ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି। ଏହାସହ ରାଜ୍ୟରେ ଗୋ ହତ୍ୟା, ଗୋ ଚାଲାଣ ବୃଦ୍ଧି ପାଉଥିବାରୁ ସେ କ୍ଷୋଭ ପ୍ରକାଶ କରିଛନ୍ତି।
जितने मठ मंदिर हैं उनको निगलने का प्रयास यहाँ का शासन तंत्र न करे, नहीं तो फिर हम लोग चुनाव की प्रक्रिया से हम शंकराचार्य नहीं बनते। जिनकी गद्दी है हरिहर की गद्दी, उनके तेज पर यह मठ प्रतिष्ठित हैं, उनकी ओर से हम यहाँ पर शंकराचार्य के रूप में आते हैं। हमको राख मत समझो, हम प्रज्वलित आग हैं। हम वरदान देकर भगवत कृपा से आपको तार भी सकते हैं और शाप देकर आपको कुल कुटुंब सहित नरक में भी, रसातल में भी पहुंचा सकते हैं। हमारे मठ को छेड़ने का प्रयास मत कीजिए, मत कीजिए, मत कीजिए। जो घोषणा यहाँ की सरकार ने की है, अगर वो वापस नहीं लेती तो समझिए बीजू जनता दल का अंत है, अंत है, अंत है।